ତ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ହେଲା ସୋମବାର, ସାବିତ୍ରୀ ଆଜି। ଆଉ ମୁଁ ଏଠି ସବୁ ରେଡ଼ି ହେଇଗଲାଣି। ଟାଇମ୍ ଏବେ 7ଟା, 7:30 ହେବ। ଆଉ ମୁଁ ରେଡ଼ି ହେଇଗଲାଣି ଯିବା ପାଇଁ ମନ୍ଦିର। ଆଉ ଏଇଟା ମୋର ପୁରୁଣା ଲୁଗା, ନୂଆ ଲୁଗା ନେଇ ପୂଜା କରିବାକୁ। ଏଠି ସବୁ ପୂଜା କରିବା ରେଡ଼ି କରି ରଖିଦେଇଛି। ତାପରେ ଏଠି ରଖିଦେଇଛି, ତାକୁ ନେବି ସବୁ ମନ୍ଦିରରେ ସବୁ ଶଙ୍ଖା ସିନ୍ଦୁର, ଲୁଗା ଯାହା ସବୁ ବ୍ରତ ଯାହା ଅଛି ସବୁ ପୂଜା କରିବି। ପୂଜା କରିକି ଆସିଲେ ତା ପିନ୍ଧା ପିନ୍ଧି କରିବି। ଆଉ ଏଇଟା ଆମର ଆର ବର୍ଷର ଦୀପୁ ନେଇଥିଲା। ଏଇଟା ଆର ବର୍ଷର, ଏଇଟା ହେଲା ଆମର ଲୁଗା, ସାବିତ୍ରୀ ଲୁଗା। ଆଉ ଏଇ ବ୍ଲାଉଜଟା ମୁଁ ତିଆରି କରିଥିଲି। ଆଉ ଏବେ ଯେଉଁ ଲୁଗାଟା ବି, ସେଇଟା ବି ବ୍ଲାଉଜଟା ବି ମୁଁ ତିଆରି କରିଛି। ଆଉ ପଇସା ଧରିଛି ଯିବି ବୋଲି। ଆଉ ମେହେନ୍ଦି ବି କରିଛି। ମମି ଫୋନ୍ କଲେ। ଆଉ ଏଠି ମେହେନ୍ଦି ବି କରିଦେଇଛି, କାଲି ରାତିରେ କରିଥିଲି। ଆଉ ଇଏ ଚୁଡ଼ିଟା ଜାଣିପାରୁଥିବେ, ଅନଲାଇନ୍ରେ ଚୁଡ଼ିଟା ମଗେଇଥିଲି। ଏ ଚୁଡ଼ି ଦୁଇ ସେଟ୍ ମଗେଇଥିଲି। ଆଉ ଏମିତି କଥା। ଚାଲନ୍ତୁ ଚାଲନ୍ତୁ, ମୋ ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ନାଁ ହେଲା ସୀମା ଓଡ଼ିଆ ଲାଇଫ୍। ସୀମା ଓଡ଼ିଆ ଲାଇଫ୍କୁ ଯାଆନ୍ତୁ ଆଉ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ପଡ଼ିବ। ଆଉ ବାହାଘର ଭିଡ଼ିଓ ବି ପଡ଼ିବ 4 ତାରିଖ ଠାରୁ, 2 ତାରିଖ ଠାରୁ। ଏମିତି କଥା। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମନ୍ଦିରରେ ଆସିଲା ପରେ ଦେଖାବି। ମନ୍ଦିରରେ ଭିଡ଼ିଓ ହେଇଥିବ, ଭିଡ଼ିଓ କରିପାରିବିନି, ଯେହେତୁ ଆମ ଗାଁ ମନ୍ଦିର, ଲୋକ ପଳାଇଥିବେ, ଭିଡ଼ିଓ କରିପାରିବିନି। ସେଥିପାଇଁ ମନ୍ଦିରରୁ ଆସିଲେ ଭିଡ଼ିଓ କରିବି, ଦେଖିବାକୁ ଷ୍ଟାର୍ଟ। ମୁଁ ଏବେ ମନ୍ଦିରରୁ ଆସିଲାଣି ଭାରି। ଆଉ ଇଏ ହେଲା ମୋର ଫାଇନାଲ୍ ଲୁକ୍। ଏଇଟା ହେଲା ମୋର ନୂଆ ଶାଢ଼ୀ। ଆଉ ଏଇଟା ପୂଜା କରିବାକୁ ନେଇଥିଲି। ବ୍ଲାଉଜ୍ ବି ତିଆରି କରିଦେଇଥିଲି ମୁଁ। ଏଇ ବ୍ଲାଉଜଟା, ସିମ୍ପଲ୍ ବ୍ଲାଉଜଟା ତିଆରି କରିଛି। ବାବା ଯାଇନ୍ତି, ହାଟକୁ ଯାଇନ୍ତି ଖାଇବା ଆଣିବାକୁ। ଆଉ ଶଙ୍ଖା ସିନ୍ଦୁରଟା ଲାଗିଯାଇଛି ମଶାର। ଆଉ ମୋ ନୂଆ ଶାଢ଼ୀ କେମିତି ଦେଖାଯାଉଛି କହିବେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଭିଡ଼ିଓଟା ଧରିବାକୁ କେହି ନାହାନ୍ତି, ଦେଖେଇ ପାରୁନି। ଚାଲନ୍ତୁ, ଆଉ ଏବେ ମୁଁ ଯାଉଛି ଖାଇବା ବନେଇବି। ଏବେ ମାମୁଁ ଆସିଥିଲେ, ମୁଁ ମାନେ ଶୀଘ୍ର ଶୀଘ୍ର କାମ, ମାନେ ମନ୍ଦିର ଠାକୁର ପୂଜା କରିଦେଇ ଆସିଲି। ମନ୍ଦିରରୁ ଆସିଲି ଭାରି, କାହିଁକିନା ବଡ଼ ମାମୁଁ ଆସିଥିଲେ ଭାର ଆଣିକିରି। ଆଉ ସେଥିପାଇଁ ମୁଁ ଆସିଲି ଭାରି, ଖାଇବା ଫାଇବା କିଛି ନ ଆଣିକିରି ଆଇଲି ଭାରି। ଆଉ ମେହେନ୍ଦୀଟା କେମିତି ଦେଖାଯାଉଛି କହିବେ। ଆଉ ବଡ଼ ମାମୁଁ ଆସିଥିଲେ ସେଠି, ଆଉ ଭିଡ଼ିଓ ବନେଇ ପାରିଲିନି। ବଡ଼ ମାମୁଁ ଆସିଥିଲେ ଭାର ଆଣିକିରି, ତାଙ୍କ ଜିନିଷ ସବୁ ସଜାସଜି ରଖିଦେଇକିରି ମା ଏମିତି ଜାଣିପାରୁଥିବେ, ଆପଣମାନେ ଜାଣିପାରୁଥିବେ, ବୋଉ ନାହାନ୍ତି, ବୋଉ ଭୁବନେଶ୍ୱର ଅଛନ୍ତି, ଆସିନାହାନ୍ତି। ଆଉ ସେଥିପାଇଁ ମୋତେ ନିଜେ ରଖିବାକୁ ପଡ଼ିଲା ସବୁ ଜିନିଷ ରଖାରଖି କରିକିରି ମାମୁଁ ଗଲେ ଭାରି। ଆଉ ଟାଇମ୍ ଏବେ ଆସିକି 8:35 ହେଇଗଲାଣି। ଆଉ ମୁଁ ଏଠି ଝିଅ ଖେଳୁଛି, ଝିଅକୁ ଛାଡ଼ିକି ଆସିଥିଲି। ଝିଅ ଟ୍ୟୁସନ୍ ହେଉଥିଲା ଏଠି ପାଖରେ, ଆଉ ଝିଅକୁ ଛାଡ଼ିକି ଦେଇ ଏଠି ପାଖରେ ଯାଇଥିଲି। ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ ଠାକୁର ପୂଜା, ମନ୍ଦିର ପୂଜା ସରିଲା, ତାପରେ ଆସିଲି। ଚାଲନ୍ତୁ, ଏବେ ଯିବି ରୋଷେଇ ବସେଇ, ରୋଷେଇ କ'ଣ ବନା ହେବ ଖାଇବାକୁ ନାହିଁ। ଶାଗୁ ମିଶ୍ରି ବତୁରେଇଛି, ଆଉ ଏଇ ତ ଏଇ ଶାଗୁ ମିଶ୍ରି ଫଳମୂଳ ଖାଇବି। ଆଜି ହେଉଛି ଅରୁଆ ଡାଲମା କରିଦେବି, ଅରୁଆ ଡାଲମା ଭଜା ଭଜି କ'ଣ କରିଦେବି, ଆଉ ସେମାନେ ଖାଇବେ। ଆଉ ଚାଲନ୍ତୁ ଚାଲନ୍ତୁ, ପଛରେ କଥା। ଚାଲନ୍ତୁ, ମୋର ଏଠି ସବୁ ରେଡ଼ି ହେଇଗଲା ସବୁ ଖାଇବା। ରୋଷେଇ ବାସ ସରିଲା। ଟାଇମ୍ ଅଛି 11ଟା ହେଲାଣି। କ'ଣ କ'ଣ ରୋଷେଇ କରୁଛି ଦେଖାଉଛି। ହେଲା ଅରୁଆ ଭାତ, ଦହି ବାଇଗଣ, ଦହି ବାଇଗଣ ତେଲ ହେଇଗଲା। ଇଏ ହେଲା ଝୋଳ ଡାଲମା, ଆଉ ଏଇଟା କ୍ଷୀର, ଆଉ ଏଇଟା ପାଇଁ ଡାଲମା ଅଛି, ଏଇ ଡାଲମା, ଆଉ ଇଏ ଭଜା ଭଜା। ଏତିକି ସବୁ ରୋଷେଇ ହେଇଛି, ହେଇଗଲା। ଆଉ ଗ୍ୟାସ୍ ପୋଛି ଦେଇଛି, ବେସିନ୍ ସବୁ ବାସନ ମାଜି ସାରିଲେ, ସବୁ ପୋଛାପୋଛି କରିଦେଲି। ତାଙ୍କ ଖାଇବା ହେଇଗଲା। ଏଇଟା ମୋ ଖାଇବା ଟେବୁଲ୍ ଉପରେ ଥୋଇ ଦେଇଛି। ମୋର ଶାଗ ମିଶିରି ବତୁରେଇଛି, ତାପରେ ଗ୍ଲାସ୍ ଥୋଇଛି, ଦହି, ୟା ଭିତରେ ଦହି ଅଛି, ଏଇଠି ନଡ଼ିଆ, ଏସବୁ ଭୋଗ କରି ଯାହା ସବୁ ଆଣିଥିଲି ଫଳମୂଳ, ଏଇଠି ସବୁ ଫଳମୂଳ ସବୁ ଅଛି। ସେଇ ଟେବୁଲ୍ ଉପରେ ମୋର ଥୁଆ ହେଇଛି। ମୁଁ ଆକୁ ସବୁ ଖାଇବି, ଖାଇବି ତାପରେ। ଚାଲନ୍ତୁ, ଝାଳରେ ପୁରା ଗାଧେଇ ପଡ଼ିଲାଣି। ରୋଷେଇବାସ କରିକି ଧୋଇ ଧାଇ ହେବି, ତାପରେ ଯିବି ଟିକେ ବସିବି, ତାପରେ ଯିବି ବସିବି। ଏବେ ଭୋକ ଲାଗିଲେ ଖାଇବି। ଗୋଟେ ସେଉ ଖାଲି ଗୋଟେ ଖାଇଥିଲି, ଗୋଟେ ଫାଳେ, ଆଉ କିଛି ଖାଇନି। ଖାଇବି, ଖାଇକିରି ଟିକେ ବସିବି, ତାପରେ ଯିବି ସିଲେଇ କରିବି। ଆଉ ଟାଇମ୍ ବେଶୀ କିଛି ନାହିଁ, 11ଟା ହେଇଛି, 12ଟା ବେଳକୁ ଖାଇବି ସମସ୍ତେ। ଆଉ ଚାଲନ୍ତୁ, ଟାଟା। ଆନ୍ନା, ଆନ୍ନା। ଚାଲନ୍ତୁ, ମୁଁ ଏବେ ଧୋଇ ଧାଇକି ଆସିଲେ ଭାରି। ଟାଇମ୍ 6ଟା ହେଲାଣି। ଆଉ ଆପଣମାନେ ଜାଣିଥିବେ, ଆଜି ତ ସାବିତ୍ରୀ, ଆଉ ଖାଇବା ପିଇବା ହେବନି, ଖାଲି ଯାହା ଟିକେ ଫଳମୂଳ ଖିଆ ହେବ। ଆଉ ଯେମିତି ଜାଣିଥିବେ, ଭାଇର ବାପାର ଆସିଥିଲେ ଟିକେ ଗୁଆ ଆଣିକିରି ଆମ ଘରକୁ, କାହିଁକିନା ଯେମିତି ଜାଣିପାରୁଥିବେ, ଜାଣିଥିବେ, ମୋ ଭଉଣୀର 4 ତାରିଖରେ ବାହାଘର, ସେଥିପାଇଁ। ଆଉ ନିର୍ବନ୍ଧର ଭିଡ଼ିଓ ବି ଆଜି ସାବିତ୍ରୀ ଭିଡ଼ିଓ ପଡ଼ିବ, ସାବିତ୍ରୀ ଭିଡ଼ିଓ ପଡ଼ିବ, ତାପରେ ଯାଇକି ନିର୍ବନ୍ଧର ଭିଡ଼ିଓ ପକାଇବି କାଲି ନହେଲେ ପରଦିନ ଆପଣମାନେ ଦେଖିପାରିବେ ନିର୍ବନ୍ଧର ଭିଡ଼ିଓ। ତାପରେ ଆଉ କ'ଣ, ଲୁଗାପଟା ବଦଳାଇ ସାରି ଧୋଇ ନେଇକିରି ବି ଆସିଲି, ହାଲକା ଲାଗୁଛି। ତାପରେ ଆଉ ଭିଡ଼ିଓ କିଛି ବନେଇନି। ଭାଇ ଆସିଥିଲା, ଗପସପ ଗପସପରେ ଭିଡ଼ିଓ ବନେଇ ପାରିଲିନି। ଅଳ୍ପ କିଛି ଭିଡ଼ିଓ ବନେଇଛି ଖାଇଲା ବେଳେ, ଭାଇ ଭରିକା ଖାଉଥିଲେ ସେତିକିବେଳିଆ। ଆଉ 5ଟା ବେଳକୁ ବାହାରିକିରି ଗଲେ ଭାରି। କାଲିକି ମାଜିଦେବି। ସେ ଆଇଁଷ ବାପା ଭରିକା ଆଣିଥିଲେ, କଙ୍କଡ଼ା ଆଣିଥିଲେ। ମୁଁ ସେ ଆଇଁଷ ଫାଇଁଷ କିଛି ହେଲିନି। ତାପରେ ସିଝେଇକିରି ଖାଲି ସେ ରଖିଦେଇଥିଲେ। ତାପରେ ମୁଁ ତାକୁ ଜେଜେବୋଉ କହିଲି, ତାକୁ ନେଇ ଫ୍ରିଜରେ ରଖିଦେବେ। ତାପରେ ଜେଜେବୋଉ ଥୁଆଥୁଇ କରୁଛନ୍ତି। ସକାଳକୁ କାଲିକି ମଙ୍ଗଳବାର, କାଲି ସେ ତାଙ୍କର କରି ଖାଇବେ, କାହିଁକିନା ମୁଁ ତ ଆଇଁଷ ଖାଉନି ଜମା। ଆଉ ଏମିତି କଥା, ଆଉ କ'ଣ? ଆଉ ସାବିତ୍ରୀରେ ତ ସବୁ ଭିଡ଼ିଓ, ଯାହା କିଛି ଭିଡ଼ିଓ ବନେଇଛି, ଅଳ୍ପ କିଛି ଭିଡ଼ିଓ ବନେଇଛି। ଆଉ ସନ୍ଧ୍ୟା ଦିଆହେଲା, ଆଉ ସେ ଭିଡ଼ିଓ ପକେଇଦେବି, ଏଇଖା ପକେଇଦେବି। ତାପରେ ସାବିତ୍ରୀର ଭିଡ଼ିଓ ପଡ଼ିସାରିଲେ, ଆଜି ଯଦି ଭିଡ଼ିଓ ମାନେ କାଲି ଭିତରେ ଯାଇଭାରି, ପରଦିନକୁ କାଳିର ନିର୍ବନ୍ଧର ଭିଡ଼ିଓ ସବୁ ଦେଖିବେ। ଆଉ ଭାଇଙ୍କୁ ଦେଖିବେ, କାଳିକି ଦେଖିବେ। ତାପରେ ସମସ୍ତେ ଆସିଥିଲେ, ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ, ମୋ ଭଉଣୀ ଆସିଥିଲା, କେତେ ସମସ୍ତେ ଆସିଥିଲେ। ତାପରେ ସମସ୍ତଙ୍କୁ ଦେଖିପାରିବେ। ଆଉ କ'ଣ, ଆଉ ଏମିତି ସବୁ କଥା। ଆଉ ବାହାଘର ତ ମୁଁ ଯାଉଛି ଘରକୁ, ଆଉ ଘରକୁ ଗଲେ ଆପଣମାନେ ସମସ୍ତଙ୍କୁ ଦେଖେଇବେ ଆପଣମାନଙ୍କୁ। ଆଉ ଏମିତି ଆଉ ଝିଅ ଜାଣିଛି ଦଣ୍ଡ ଆଡ଼େ ଖେଳିବାକୁ, ଆଉ କରିବି ଏମିତି କଥା। ଚାଲନ୍ତୁ, ଯେତିକି ଯାହା ଭିଡ଼ିଓ ବନେଇଛି ସକାଳୁ ଏପର୍ଯ୍ୟନ୍ତ ଯାଏ, ସେଇ ଭିଡ଼ିଓ ପକେଇଦେବି। ଆଉ ମୋ ସର୍ଟ ଭିଡ଼ିଓ ଦେଖିବେ, ସାବିତ୍ରୀ ସର୍ଟ ଭିଡ଼ିଓ ପଡ଼ିଛି, ସର୍ଟ ଭିଡ଼ିଓ ଦେଖିକିରି ଦେଖିବେ। ଚାଲନ୍ତୁ, ଆଉ କିଛି କହିବିନି, ଟାଟା। ଏ ବାଇଗଣ କଇଁଥା ପଡ଼ିଗଲା। ଓହୋ, ବସିକିରି ପକାଅ। ଦେଖେ ଟିକେ ମୁହଁ ଦେଖେ। ସତୀ ସାବିତ୍ରୀ ପାଇଁ ଆଜି ରୋଷେଇ ହଉଛି।
ଖେଳ, ଜଲ୍ଦି ଖେଳ, ଜଲ୍ଦି ଖେଳ।
ଦେଖେ ଟିକେ ମୁହଁ ଦେଖେ, ଦେଖେ, ଏପଟେ ଟିକେ ବୁଲେଇ, ଏପଟେ ବା। ଏପଟେ ବୁଲେଇ ଦେଖେଇ ଦେଖେଇ। ହଁ, ବସିକି ବସିକି। ହଳଦୀ ଆଉ ଟିକେ ପଡ଼ିବ, ଆଉ ଟିକେ ହଳଦୀ ପଡ଼ିବ।
ହଳଦୀ ଆଉ ଟିକେ ପକା।
ଦାଦା ରୋଷେଇ କରୁଛି ସାବିତ୍ରୀ ପାଇଁ। ଓ, ତାପରେ ତେଲ କେତେ ପଡ଼ିବ? ଏ ହୋ, ପାଣି ତେଲ, ପାଣି ଦେବେ, ତେଲ ପାଇଁ।
ଘୋରା ଘୋରା ଘୋରା, ଆରେ ଘୋରା, ସେ କଇଁଥା ହେଇଯାଉଛି ରେ।
ରୋଷେଇ କଲା ବାଲା କରିବେନି, ଇଏ ଖାଲି ହାଉ ହାଉ ହେଲା। କର କର। ହୋ, ଉପରୁ ଟିକେ ମୁହଁଟା ଦେଖୁନା।
ଲୁଣ ହରିକାଟା, ହଁ।
ତାପରେ
Hi guys.
ସ୍ତ୍ରୀ ଆଇଲେ କିଛି କିଛି ହବନି, ରୋଷେଇ କରି ଥୋଇ।